ନ୍ୟୁଜ୍ 7ରେ କଫ୍ ସିରପ୍ ସ୍ଲୋ ପଏଜନ କାରନାମାର ପର୍ଦ୍ଦାଫାଶ ପରେ ପଶ୍ଚିମ ଓଡ଼ିଶାରେ ଆକ୍ସନକୁ ଆସିଛି ଜିଲ୍ଲା ପ୍ରଶାସନ। ବଲାଙ୍ଗୀରରେ ଗୋଟେ ପଟେ ବନ୍ଦ ପାଳନ ଚାଲିଥିବା ବେଳେ ସେପଟେ ବେଆଇନ କଫ୍ ସିରପ୍ କାରବାର ଉପରେ ଚାଲିଥିଲା ପୋଲିସର ରେଡ୍। ସ୍ଥାନୀୟ ନୃସିଂହନାଥ ମନ୍ଦିର ନିକଟ ଏକ ପାନ ଦୋକାନରୁ 25 ବୋତଲ କଫ୍ ସିରପ୍ ଜବତ କରିବା ସହିତ 3 ଜଣଙ୍କୁ ଗିରଫ କରିଛି ପୋଲିସ। ନ୍ୟୁଜ୍ 7ର ଷ୍ଟିଙ୍ଗ ଅପରେସନରେ କଫ୍ ସିରପ୍ କାରବାରର ଖୁଲାସା ହେବା ପରଠୁ ବର୍ତ୍ତମାନ ପର୍ଯ୍ୟନ୍ତ 11 ଜଣଙ୍କୁ ଗିରଫ କରାଯାଇ ସାରିଲାଣି।
ଗୋଟେ ପଟେ ଭାରତ ବନ୍ଦକୁ ନେଇ ବଲାଙ୍ଗୀରରେ ହୋ ହଲ୍ଲା ଚଳାଇଥିଲେ ଆନ୍ଦୋଳନକାରୀ। ଗାଡ଼ି ମଟର ସବୁକୁ ବନ୍ଦ କରିବାକୁ ରାସ୍ତା ଉପରେ ଜଗି ବସିଥିଲେ। ହେଲେ ସେପଟେ ବେଆଇନ କଫ୍ ସିରପ୍ ବେପାରୀଙ୍କୁ ଟାର୍ଗେଟ କରିଥିଲା ପୋଲିସ। ସ୍ଥାନୀୟ ନୃସିଂହନାଥ ମନ୍ଦିର ନିକଟ ଏକ ପାନ ଦୋକାନରୁ 25 ବୋତଲ କଫ୍ ସିରପ୍ ଜବତ କରିବା ସହ ଦୋକାନୀ ଓ 2 ଜଣ ଗ୍ରାହକଙ୍କୁ ବାନ୍ଧିଥିଲା ବଲାଙ୍ଗୀର ଟାଉନ ଥାନା ପୋଲିସ। ଗିରଫ ହୋଇଥିବା ଦୋକାନୀ ଜଣକ ହେଲେ ସମୀର ନାରାୟଣ ନାୟକ। ସେ ଦୀର୍ଘ ଦିନ ଧରି କଫ୍ ସିରପ୍ ବେପାର କରୁଥିବା ବେଳେ ତାର ଭାଇ ପୂର୍ବରୁ ସମାନ ଅଭିଯୋଗରେ ଦୁଇ ଦୁଇ ଥର ଜେଲ୍ ଯାଇଥିବା ଜଣାପଡ଼ିଛି।
ଏବେ ନେଇ କିଏ ଥୋଇ ଦେଇଥିଲା ଆଜ୍ଞା, କିଏ ଥୋଇ ଦେଇଥିଲା ଗୁଡ଼ା ତଲେ ପାଇଲେ।
କିଛି ଦିନ ତଳେ ପଶ୍ଚିମ ଓଡ଼ିଶାରେ ବ୍ୟାପକ ଭାବେ ବେଆଇନ କଫ୍ ସିରପ୍ ବେପାର ଚାଲୁଥିବା ଏବଂ ଯୁବପିଢ଼ିଙ୍କୁ ନିଶା କବଳରେ ପକାଇ କିଭଳି କଫ୍ ସିରପ୍ ମାଧ୍ୟମରେ ସ୍ଲୋ ପଏଜନ ଦିଆଯାଉଛି ତାର ଷ୍ଟିଙ୍ଗ ଅପରେସନ ଦେଖାଇଥିଲା ନ୍ୟୁଜ୍ 7। ଘଟଣାରେ ପ୍ରତିକ୍ରିୟା ଦେଇ ସ୍ୱାସ୍ଥ୍ୟମନ୍ତ୍ରୀ କହିଥିଲେ, ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ହେବ, ଆବଶ୍ୟକ ପଡ଼ିଲେ ଗିରଫ କରାଯିବ। ମନ୍ତ୍ରୀଙ୍କ ଏଭଳି ନିର୍ଦ୍ଦେଶ ପରେ କଫ୍ ସିରପ୍ ବେପାରୀଙ୍କୁ ଧରିବାକୁ ତତ୍ପରତା ଦେଖାଇଥିଲା ଜିଲ୍ଲା ପ୍ରଶାସନ ଆଉ ପୋଲିସ। ଏପର୍ଯ୍ୟନ୍ତ ବେଆଇନ କଫ୍ ସିରପ୍ କାରବାରରେ 3ଟି ଜିଲ୍ଲାରେ 11 ଜଣ ଗିରଫ ହୋଇସାରିଲେଣି। ଆଗକୁ ବଲାଙ୍ଗୀର ସହରକୁ ଏହି ନିଶା କବଳରୁ ମୁକ୍ତ କରିବା ଦିଗରେ ପୋଲିସ କାର୍ଯ୍ୟ କରୁଥିବା କହିଛନ୍ତି ଟାଉନ ଥାନା ଆଇଆଇସି।
ଏବେ ଆମ ଏସ୍ପି ସାର୍ଙ୍କର ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ପୁରା ଷ୍ଟ୍ରିକ୍ଟଲି ସବୁଆଡ଼େ କଫ୍ ସିରପ୍କୁ ବର୍ତ୍ତମାନ ପୁରା ବନ୍ଦ କରାହେଇଛି। ଚାରିଆଡ଼ୁ ପୁରା ଧରିକିରି କେହି ବି ଯେମିତି ବନ୍ଦ, କେହି ବି ଖଣ୍ଡେ ବି ବିକି ନ ପାରିବେ, ସେଇ ପ୍ରକାର ଆମେ ଚେଷ୍ଟା ବି ଚଲେଇଛୁ ଟାଉନ ଥାନା ଏରିଆରେ।
କେବଳ ବଲାଙ୍ଗୀର କାହିଁକି, ସମ୍ବଲପୁର ଓ ବରଗଡ଼ରେ ମଧ୍ୟ ବ୍ୟାପକ କଫ୍ ସିରପ୍ ବିକ୍ରି ହେଉଥିବା ବାରମ୍ବାର ଅଭିଯୋଗ ହେଉଛି। ସମ୍ବଲପୁର ପୋଲିସ ମଧ୍ୟ ଅନେକ ସମୟରେ ବିଭିନ୍ନ ଜାଗାରେ ଚଢ଼ାଉ କରି ଅଭିଯୁକ୍ତମାନଙ୍କୁ ଧରିବା ସହ ବ୍ୟାପକ ପରିମାଣରେ କଫ୍ ସିରପ୍ ଜବତ କରିଛି। ତଥାପି ଏହି ପ୍ରକ୍ରିୟାକୁ ଅଧିକ କ୍ରିୟାଶୀଳ କରିବାକୁ ପଡ଼ିବ, ତାହେଲେ ଯାଇ ଏହି ମାରାତ୍ମକ ସ୍ଲୋ ପଏଜନ କବଳରୁ ଯୁବପିଢ଼ିଙ୍କୁ ରକ୍ଷା କରାଯାଇପାରିବ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।